ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବେ। ଏହା ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିମାନ ବନ୍ଦର ନିକଟରେ ମୋଦିଙ୍କ ପାଇଁ ନିର୍ଦ୍ଧାରିତ ସଭାସ୍ଥଳର ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସୁରକ୍ଷା ସମସ୍ତ ପ୍ରକାର ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଧର୍ମେନ୍ଦ୍ର। ପୋଲିସ କମିଶନର ଏବଂ କଟକ ଓ ଭୁବନେଶ୍ୱର ଡିସିପିଙ୍କ ସହ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଡିଜିପି ସମ୍ମିଳନୀରେ ଯୋଗଦେବା ପୂର୍ବରୁ ରାଜ୍ୟ ବିଜେପି ପାର୍ଟି ଅଫିସକୁ ଯିବେ। ଦଳୀୟ କାର୍ଯ୍ୟାଳୟରେ 2 ଘଣ୍ଟା ରହିବା ସହ ସାଂସଦ ଓ ବିଧାୟକ ଶୀର୍ଷ ନେତୃତ୍ୱଙ୍କ ସହ ସରକାର ଓ ସଂଗଠନ ବାବଦରେ ଆଲୋଚନା କରିବେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବେ। ଏହା ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିମାନ ବନ୍ଦର ନିକଟରେ ମୋଦିଙ୍କ ପାଇଁ ନିର୍ଦ୍ଧାରିତ ସଭାସ୍ଥଳର ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସୁରକ୍ଷା ସମସ୍ତ ପ୍ରକାର ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଧର୍ମେନ୍ଦ୍ର। ପୋଲିସ କମିଶନର ଏବଂ କଟକ ଓ ଭୁବନେଶ୍ୱର ଡିସିପିଙ୍କ ସହ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଡିଜିପି ସମ୍ମିଳନୀରେ ଯୋଗଦେବା ପୂର୍ବରୁ ରାଜ୍ୟ ବିଜେପି ପାର୍ଟି ଅଫିସକୁ ଯିବେ। ଦଳୀୟ କାର୍ଯ୍ୟାଳୟରେ 2 ଘଣ୍ଟା ରହିବା ସହ ସାଂସଦ ଓ ବିଧାୟକ ଶୀର୍ଷ ନେତୃତ୍ୱଙ୍କ ସହ ସରକାର ଓ ସଂଗଠନ ବାବଦରେ ଆଲୋଚନା କରିବେ।